ବିଧାୟକଙ୍କ ଦ୍ୱାରା ଔଷଧ ଏବଂ ମଶାରୀ ବଣ୍ଟନ।
ଦିଆଯାଉଛି।
ନବରଙ୍ଗପୁର ଜିଲ୍ଲା ନନ୍ଦପୁରା ଏବଂ ଘୋଡ଼ାଖୁଟା ଗ୍ରାମ ପଞ୍ଚାୟତର ନନ୍ଦପୁରା, ମେଞ୍ଝର, ଡଙ୍ଗରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଶାରୀ ଏବଂ ଔଷଧ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିଛି ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଡାବୁଗାଁ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଏମ୍ପି ପ୍ରତିନିଧି ଏମ୍ ଆପ୍ପାରାଓ, ଏମ୍ ବୁଲରାଓ, ଅଶୋକ କୁମାର ମୂର୍ତ୍ତି, ଡାବୁଗାଁ ସିଡିପିଓ ଯମୁନା ଭତ୍ରା, ସୁପରଭାଇଜର ମିନତି ଦାସ, ନନ୍ଦପୁରା ଅଙ୍ଗନବାଡ଼ି ସେକ୍ଟରମାନଙ୍କର ଅଙ୍ଗନବାଡ଼ି କର୍ମୀମାନେ, ଆଶା ଦିଦି, ନର୍ସ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲାବେଳେ ବିଧାୟକ ମନୋହର ରନ୍ଧାରୀ ଔଷଧ ମିଶା ମଶାରୀ ଜନସାଧାରଣ ବ୍ୟବହାର କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶ ମତେ ମାଗଣାରେ ଔଷଧ ମିଶା ମଶାରୀ ପାଇପାରିବେ ବୋଲି ଉପସ୍ଥିତ ଥିବା ଜନସାଧାରଣଙ୍କୁ କହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସରପଞ୍ଚ, ସମିତି ସଭ୍ୟ ଆଉ ସମସ୍ତ ମେଡ଼ିକାଲରୁ ଆସିଥିବା ସମସ୍ତ ଷ୍ଟାଫ୍ ଆଉ ସୁପରଭାଇଜର, ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତଙ୍କୁ ମୋର, ଏଇ ଗାଁର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ସରକାର
ଭାଇସ୍ ଚେୟାରମ୍ୟାନଙ୍କର ସ୍ୱାମୀ ତଥା ଆମର ଅବଜର୍ଭର, ସମସ୍ତେ ଗୋଟେ ଗୋଟେ ଲୋକ ଯେନ୍ ସବୁ ସାଙ୍ଗଲାଏ ସବୁ ଶୁଣଲା ଯେ ଆମର ଇଏ ଯେନ୍ ମଶାରୀ ପ୍ରୋଗ୍ରାମ କରବାର ଉଦ୍ଦେଶ୍ୟ ହେଲା ଯେ ଗଲା ଗୋଟେ ବର୍ଷ ଧରିକରି ଆମର ଭିତରେ ଗୋଟେ ଅଜଣା ରୋଗ ବୋଲବାଟା ଯେନ୍ ଆଇଲା, ଇଏ ଯେନ୍ ଭାଇରସ, ଯେନ୍ କରୋନା ଭାଇରସ ଆଇଲା, ୟା ଭିତରେ ଆମର ମନ ଭିତରେ ଦୂରତା କରିକିରି ଆମର ସମ୍ପର୍କ ସବୁ ଯାକ ଏ ବର୍ଷ ଯାକ ଭଲ ମନ୍ଦ କଣଟା ହେଇକି ନାଇଁ ପାରଲା। ବିବାହ ହେଇକି ନା ପାରଲା, ଦୁଃଖରେ କୋନ ଯାଇକି ନା ପାରଲେ, କୋନେ ଯାଆସ ବନ୍ଦ ହେଲା। ଯେହେତୁ ଏ ପ୍ରକାର ଜିନିଷ ଯେନ୍ ଆଇଲା, ଆଇବା ଦ୍ୱାରା ଗୋଟେ ଲୋକ ହେଲା ତାହେଲେ କୋଟି କୋଟି ଲୋକ ପୃଥିବୀଟା ହେଇଗଲା। ତେଣୁ ଆମେ ସତର୍କ ରବାର ଅଛି ଏବେ ମିଶା।